ଆଜି ଥିଲା ଜଣେ ଭାଇଙ୍କର ରିସେପସନ୍, ଆଉ ଆମେ ସମସ୍ତେ ଏଠି ପହଞ୍ଚି ଯାଇଥିଲୁ ହେଇକି ପୁରା ପୁରି ଫ୍ୟାସନ୍। ଷ୍ଟେଜରେ ଯାଇ କିଛି ଫଟୋ ଉଠେଇଥିଲୁ। ତଳେ ଆସି ସମସ୍ତେ କିଛି ଖଟି ଜମେଇଥିଲୁ। ଖଟି ସାରିକି ଆମେ ତଳକୁ ଗଲୁ। ତଳକୁ ଯାଇକି ପ୍ରଥମେ ଷ୍ଟାର୍ଟରରୁ ଗୁପଚୁପଟି ଦାବି ଦେଇ ଗଲୁ। ଗୁପଚୁପ ଖାଇସାରି ଚିକେନ ପକୋଡ଼ା ଆଉ କର୍ନ ଟିକେ ଖାଇଥିଲୁ। ତାକୁ ଖାଇସାରି ମକଟେଲ କାଉଣ୍ଟରଟି ଦେଖି ଗୋଟେ ଲାଇମ୍ ସୋଡ଼ାଟେ ମଗେଇ ମା ପୁଅ ଯାକ ପିଇ ଦେଇଥିଲୁ। ଦେଖୁନାହାନ୍ତି, ମୋ ପୁଅ କେମିତି ମୋ ହାତରୁ ଭିଡ଼ିକି ନେଇକି ପିଉଛି। ଭୋଜିରେ ହେଇଥିଲା ବିଭିନ୍ନ ଆଇଟମ। ମୁଁ କିନ୍ତୁ ଆଣି ଖାଇଥିଲି ଭାତ, ଡାଲି ଆଉ ମଟନ। ଭାତ ମଟନ ଖାଇସାରି ଦୁଇ ତିନିଟା ଆଇସ୍କ୍ରିମ୍ ଆଣି ଖାଇ ଦେଇଥିଲୁ। ତାପରେ ସମସ୍ତେ ଏକାଠି ହେଇକି ଟିକେ ଖଟି ପୁଣି ଜମେଇ ଦେଲୁ। ବାହାଘରରେ ଆସିଛୁ ମାନେ ଖଟିଟା ତ ନିଶ୍ଚିନ୍ତ ହେବ। ଖଟି ବିନା ଆଉ କ'ଣ ବାହାଘର ଜମିବ? ଦେଖୁନାହାନ୍ତି, ମୁଁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ମୋର ଦୁଇ ଭଉଣୀ କଫି ପିଇବାରେ ବ୍ୟସ୍ତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।